ରାଜ୍ୟର ଅଧା ସଂକ୍ରମଣ କେବଳ ଖୋର୍ଦ୍ଧା ଜିଲ୍ଲାରୁ। ରାଜ୍ୟର ଟିପିଆର୍ 0.88 ଥିବାବେଳେ ଖୋର୍ଦ୍ଧାରେ ରହିଛି 2.11। ଆଗକୁ ପାର୍ବଣ ଆସୁଥିବାରୁ ଏ ସଂଖ୍ୟା ଆହୁରି ବଢ଼ିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଆକଳନ କରିଛି। ଏହା ଉପରେ ରୋକ୍ ଲଗାଇବା ପାଇଁ ନାଇଟ୍ କର୍ଫ୍ୟୁ ସହ ପାର୍ବଣ ଗାଇଡ୍ଲାଇନ୍କୁ କଡ଼ାକଡ଼ି କରାଯାଉଛି। ଲଗାତାର ଭାବେ ଖୋର୍ଦ୍ଧାର ସଂକ୍ରମଣ ସ୍ଥିର ରହୁଥିବା ବେଳେ ଏବେଠୁ ସଜାଗ ନ ହେଲେ ପାର୍ବଣ ପରେ ସ୍ଥିତି ବିଗିଡ଼ିଯିବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ତେଣୁ ପୂଜା ବେଳେ ଅଧିକ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଅପିଲ କରିଛି।
ଲୋକ କଂଗ୍ରିଗେସନ ଭିଡ଼ ହେଲେ ଇନଫେକ୍ସନର ଚାନ୍ସ ଅଛି, ନମ୍ବର 1। ନମ୍ବର 2, ଆମେ ଜାଣିଛନ୍ତି ଆମର ଖୋର୍ଦ୍ଧାରେ କମିଲେ ବି ଖୋର୍ଦ୍ଧା ଜିଲ୍ଲାରେ ଆମର 200ରୁ 400 ଭିତରେ ଭେରି କରୁଛି, ମାନେ ପ୍ରେଜେନ୍ସ ଅଫ୍ କୋଭିଡ଼ ଭାଇରସ୍ ଅଛି। ଆମେ ସେଇ ଆଖି ଆଗରେ ରଖିକି ଯେଉଁ ମାନେ କଂଗ୍ରିଗେସନ କରିବାନି, ବେଶୀ ଭିଡ଼ କରିବାନି, ବହୁତ ସମୟ ପର୍ଯ୍ୟନ୍ତ ଗୋଟେ ଜାଗାରେ ଲୋକ ଜମା ହେବେ ନାହିଁ।
କଟକଣା ନ ମାନିବା ତାହେଲେ ନିଶ୍ଚୟ କେସେସ୍ ବଢ଼ିବ। ଏବେ ବି ଆମର ଯେଉଁ ସେରୋ ପ୍ରିଭାଲାନ୍ସ 73%ଙ୍କର ଆଣ୍ଟିବଡି ଅଛି, ଆହୁରି 27% ଲୋକଙ୍କର ଏପର୍ଯ୍ୟନ୍ତ ଆଣ୍ଟିବଡି ନାହିଁ। ତେଣୁ ସସେପ୍ଟେବୁଲ୍ ପପୁଲେସନ୍ ଆହୁରି 27% ଅଛନ୍ତି, ଯେଉଁଟାକି ବଡ଼ ସିଗ୍ନିଫିକାଣ୍ଟ ପପୁଲେସନ୍। ତେଣୁ ଟିକିଏ ବି ଆମେ ଯଦି ଢିଲା ପଡ଼ିଯିବା ତାହେଲେ କେସ୍ ଲୋଡ଼୍ ଯେତେବେଳେ ବଢ଼ିବ ସେତେବେଳେ ଫେର୍ ନମ୍ବର ଅଫ୍ କେସେସ୍ ସିଗ୍ନିଫିକାଣ୍ଟଲି ବଢ଼ିଯିବ।
ସଂକ୍ରମିତ ହେଉଛନ୍ତି ଡବଲ ଡୋଜ୍ ଟିକା ନେଇଥିବା ଲୋକ। ବିଶେଷକରି ସ୍ୱାସ୍ଥ୍ୟ ବିଭାଗ, ପୋଲିସ କର୍ମଚାରୀ ଓ ବରିଷ୍ଠ ନାଗରିକମାନେ ଅଧିକ ସଂକ୍ରମିତ ହେଉଛନ୍ତି। ଏମିତିକି ଡାକ୍ତର ଓ ପୋଲିସ ମଧ୍ୟ ପୁନଃ ସଂକ୍ରମିତ ହେଉଛନ୍ତି। 20% ଲୋକଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହେଉନି। ସେହିଭଳି ଡବଲ ଡୋଜ୍ ଟିକା ନେଲା ପରେ ଲୋକେ ସତର୍କ ରହୁନଥିବାରୁ ଅଧିକ ସଂକ୍ରମିତ ହେଉଛନ୍ତି। ବିଭିନ୍ନ ଗବେଷଣାରେ ଲୋକଙ୍କ ଶରୀରରେ ଆଣ୍ଟିବଡି କମି କମି ଆସୁଥିବା ଚିନ୍ତା ବଢ଼ାଇଛି। ଆଗାମୀ ଦିନରେ ଦେଶରେ ବୁଷ୍ଟର ଡୋଜ୍ ଦେବା ପାଇଁ ବିଚାର ବିମର୍ଶ ଚାଲିଛି।
କୋଭିଡ଼-19ର ଆମେ ଯେଉଁଟା ନେଉଛେ ଭ୍ୟାକ୍ସିନ୍, ତାର ଆଣ୍ଟିବଡ଼ିଟା ଟିକେ ସର୍ଟ ଲାଷ୍ଟିଂ, ହାର୍ଡ଼ଲି 4 ମାସରୁ 6 ମାସ ପର୍ଯ୍ୟନ୍ତ ସେଇଟା ଲାଷ୍ଟିଂ କରେ। ତେଣୁ ଏଇ ଦିଗରେ ବି ମଧ୍ୟ ଅନ୍ୟ ଦେଶରେ ବି ସବୁ ବୁଷ୍ଟର ଦେବା ବି ଆରମ୍ଭ କଲେଣି।
ଯେଉଁମାନେ ଟୀକା ନେଇଛନ୍ତି ସେମାନଙ୍କ ମଧ୍ୟ କିଛି ପରସେଣ୍ଟେଜ୍ ରହୁଛି। ଯେହେତୁ ଇନଫେକ୍ସନ୍ ମାଇଲ୍ଡ ରହୁଛି, ଆପଣଙ୍କୁ କିଛି ହେବନି ଅସୁବିଧା, କିନ୍ତୁ ଅନ୍ୟ ଜଣେ ଯେଉଁ ଟୀକା ନେଇନାହିଁ ତାକୁ ଇନଫେକ୍ସନ୍ ହେଇପାରେ। ତ ଏଇସବୁକୁ ଦୃଷ୍ଟିରେ ରଖି ସମସ୍ତେ ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଆମେ ଫଲୋ କରିବା ଏବଂ ରାଜ୍ୟ ସରକାରଙ୍କ ଯାହା ଗାଇଡ଼ଲାଇନ୍ ଅଛି ତାକୁ ଆମେ ଯଦି ଅକ୍ଷର ଅକ୍ଷର ପାଳନ କରିପାରିବା, ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ଷ୍ଟେଜ୍କୁ ଆସିଛେ ଯେଉଁଥିରେ କୋଭିଡ଼ ସଂଖ୍ୟା ବହୁ ମାତ୍ରାରେ କମିଛି, ତାହା ଆମେ ମେଣ୍ଟେନ୍।
ସେପଟେ କରୋନା ମୁକାବିଲାରେ ଆଉ ଏକ ମାଇଲଖୁଣ୍ଟ ପାର କରିଛି ଓଡ଼ିଶା। ଟେଷ୍ଟିଂ 2 କୋଟି ଟପିଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶଂସା କରିଛନ୍ତି। ସେମାନଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଓଡ଼ିଶା ମହାମାରୀର ସଫଳତାର ସହିତ ମୁକାବିଲା କରିପାରିଛି। ଭୁବନେଶ୍ୱରରୁ ଶକ୍ତିଧର ରାଜଗୁରୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।